ହସ୍ପିଟାଲରେ କିଙ୍ଗ୍ ଖାନ୍। ସୁଟିଂ ସେଟ୍ରେ ତାଙ୍କ ସହ ଘଟିଛି ଅଘଟଣ, ଯେଉଁଥିପାଇଁ ଶାହରୁଖ ଖାନ ଆହତ ହୋଇଥିବା ଖବର ରହିଛି। ସୁଟିଂ କରିବା ସମୟରେ ସେ ଆହତ ହୋଇଛନ୍ତି। କିଙ୍ଗ ଚଳଚ୍ଚିତ୍ର ସୁଟିଂ ବେଳେ ଏକ ଆକ୍ସନ ସିନ୍ ସମୟରେ କିଙ୍ଗ୍ ଖାନ୍ କୁହାଯାଉଥିବା ଅଭିନେତା ଶାହରୁଖ ଖାନ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେ ବର୍ତ୍ତମାନ ଯୁକ୍ତରାଷ୍ଟ୍ରରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶାହରୁଖ ଖାନ ନିକଟରେ ତାଙ୍କ ଆଗାମୀ ଚଳଚ୍ଚିତ୍ର କିଙ୍ଗର ସୁଟିଂ କରୁଥିବା ସମୟରେ ତାଙ୍କ ପିଠିରେ ଆଘାତ ଲାଗିଛି। କିନ୍ତୁ ଏହି ଆଘାତ ଗୁରୁତର ନୁହେଁ ଏବଂ ଅଭିନେତା ଧୀରେ ଧୀରେ ସୁସ୍ଥ ହେଉଥିବା ଜଣାପଡ଼ିଛି। ତେବେ ଅଭିନେତାଙ୍କ ହଠାତ୍ ଏହି ଘଟଣା ଚଳଚ୍ଚିତ୍ର ସୁଟିଂକୁ ପ୍ରଭାବିତ କରିଛି, ଯାହାଫଳରେ ସୁଟିଂକୁ ଅଧାରେ ବନ୍ଦ ରଖାଯାଇଛି ଏବଂ ସେପ୍ଟେମ୍ବରରେ ସିନେମାର ସୁଟିଂ ପୁଣି ଆରମ୍ଭ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଶାହରୁଖ ଖାନଙ୍କ ଶ୍ରୀଲଙ୍କା ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ସେ ଅସୁସ୍ଥ ଥିବାରୁ ଗସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମିତ କିଙ୍ଗ ଚଳଚ୍ଚିତ୍ରରେ ଶାହରୁଖ ଖାନଙ୍କ ସହ ତାଙ୍କ ଝିଅ ମଧ୍ୟ ଅଭିନୟ କରିଛନ୍ତି। ସିନେମା କିଙ୍ଗ ଜରିଆରେ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ପ୍ରଥମ କରି ବଡ଼ ପରଦାରେ ନଜର ଆସିବେ। ସେ ଶେଷ ଥର ପାଇଁ ନେଟଫ୍ଲିକ୍ସର ଦି ଆର୍ଚିସ୍ରେ ଦେଖା ଦେଇଥିଲେ। ଏହି ଫିଲ୍ମରେ ଦୀପିକା ପାଦୁକୋନ, ଅଭିଷେକ ବଚ୍ଚନ, ଜୟଦୀପ ଅହଲାୱତ, ଅନିଲ କପୁର ଏବଂ ଅଭୟ ବର୍ମା ମଧ୍ୟ ଅଭିନୟ କରିଛନ୍ତି। ଫିଲ୍ମଟି ବଡ଼ ବଜେଟର ଫିଲ୍ମ ହୋଇଥିବା ବେଳେ ଶାହରୁଖ ଖାନଙ୍କ ହଠାତ୍ ଏଭଳି ଘଟଣା ଯୋଗୁଁ ଫିଲ୍ମର ସୁଟିଂକୁ ସ୍ଥଗିତ ରଖାଯାଇଛି। ଶାହରୁଖ ଖାନ ସୁସ୍ଥ ହେବା ପରେ ପୁଣି ଥରେ ସୁଟିଂ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ ଅଭିନେତାଙ୍କ ଏଭଳି ଖବର ଶୁଣି ତାଙ୍କ ପ୍ରଶଂସକମାନେ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।